ଲକ୍ଷ୍ମୀନାରାୟଣ, କୁହାଯାଉଛି ଯେ ଗତ ବର୍ଷ ଅପେକ୍ଷା ଚଳିତ ଥର ବା ଚଳିତ ବର୍ଷ ପାସ୍ ହାର କମ୍ ରହିଛି।
ନା, ଦେଖନ୍ତୁ, ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛୁ। ରେଜଲ୍ଟ ବହୁତ ଭଲ ହେଇଛି। ଆମ ସାଙ୍ଗରେ ଆପଣ ଦେଖୁଥିବେ ଖୁସି ମନାଉଥିବା ପିଲାମାନେ ଅଛନ୍ତି। ପ୍ରାୟ 95ରୁ 98% ପ୍ରାୟ ପିଲା ରଖିଛନ୍ତି। ପ୍ରିନ୍ସିପାଲ ବି ଅଛନ୍ତି, ନୀଳକଣ୍ଠ ପାଣିଗ୍ରାହୀ। ଆମେ ତାଙ୍କୁ ବି ପ୍ରଶ୍ନ କରିବା। ପିଲାମାନେ ଭଲ କରୁଛନ୍ତି। ସାର୍, ଆମେ ଆପଣଙ୍କୁ ଜାଣିବାକୁ ଚାହୁଁ ଯେ କ'ଣ ଆପଣଙ୍କ ସ୍କୁଲ ରେଜଲ୍ଟ ହେଇଛି?
ଯଦି ସ୍କୁଲର ରେଜଲ୍ଟ ଯଦି ଆମେ ଦେଖିବା, ତାହେଲେ ଆମ ସ୍କୁଲର ରେଜଲ୍ଟ ଏ ବର୍ଷ ବହୁତ ଭଲ ହେଇଛି। ବହୁତ ପିଲା 98% ଏବଭ୍ ରଖିଛନ୍ତି ଆଉ ପିଲାମାନେ ଆଜି ବହୁତ ଖୁସି ବି ଅଛନ୍ତି। ଆପଣ ଦେଖୁଥିବେ, ସେମାନେ ଯାହା ଏକ୍ସପେକ୍ଟ କରିଥିଲେ ତାଠୁ ଅଧିକା ରଖିଛନ୍ତି ୟା ତାଠୁ ସେତିକି ରଖିଛନ୍ତି। ଆଉ ସବୁଠୁ ବହୁତ ଭଲ ହେଲା ଯେ ପିଲାମାନେ ଯେଉଁ ଲାଷ୍ଟ 3 ମାସ ଯେଉଁ ଲେବର କରିଥିଲେ, ଯେଉଁଟା ଅଫଲାଇନରେ ଆସିଥିଲେ, ଲେବର କରିଥିଲେ, ତାର ଫଳ ଆଜି ରିଫ୍ଲେକ୍ଟ ହେଉଛି ଏଇଠି। ତ ସେଇଟା ଗୋଟେ ବହୁତ ଭଲ ଲାଗିଲା।
ସାର୍, ଜେନେରାଲି ଏଥରକ ମାନେ ଟର୍ମ 1, ଟର୍ମ 2ରେ ୱେଟେଜ୍ 30-70 ଥିଲା, ଏମିତି କିଛି କ'ଣ?
ଏପର୍ଯ୍ୟନ୍ତ କିଛି କି ସେମିତି କିଛି କନଫର୍ମ ହେଇନି କେତେ ପରସେଣ୍ଟେଜ CBSE term 1, term 2 କରିଛନ୍ତି। ବୋଧେ ଏବେ ସେ ତାଙ୍କର ପ୍ରେସ୍ ରିଲିଜରେ ତାଙ୍କୁ ଦେବେ ସେଇଟା। କିନ୍ତୁ ଯାହା ବି କରିଛନ୍ତି, ସେ ବାଧ୍ୟରେ ହିଷ୍ଟୋରିକାଲ ଭ୍ୟାଲୁ ଦେଖି, ହିଷ୍ଟୋରିକାଲ ରେଜଲ୍ଟ ଦେଖି ତାକୁ ସେ ଡିସାଇଡ୍ କରିଛନ୍ତି। ଆଉ ରେଜଲ୍ଟ, ଆମର ସ୍କୁଲ ରେଜଲ୍ଟ ବହୁତ ଭଲ ହେଇଛି। ଏପର୍ଯ୍ୟନ୍ତ ମୁଁ ଦେଖିଲିଣି ଯେ ବହୁତ ପିଲା 98% ଏବଭ୍ ରଖିଛନ୍ତି। ଟିଚରମାନଙ୍କର ଯେଉଁ ଲାଷ୍ଟ 3 ମାସର ଯେଉଁ ଲେବର ଥିଲା, ପିଲାମାନଙ୍କର, ଛୁଆଙ୍କର ଯେଉଁ ଲେବର ଥିଲା, ପ୍ୟାରେଣ୍ଟସ୍ଙ୍କ ଯେଉଁ କାଉନସିଲିଂ ଥିଲା, ଆର ରିଫ୍ଲେକ୍ସନ୍ ଆଜି ଆସିଛି।
ଆମ ସାଙ୍ଗରେ ବହୁତ ପିଲା ଅଛନ୍ତି। କ'ଣ ତୁମର ରେଜଲ୍ଟ ହେଇଛି, କୋଉ ଷ୍ଟ୍ରିମ୍?
ସାଇନ୍ସ, 93%।
ତୁମେ କ'ଣ କେତେ ଘଣ୍ଟା ପଢ଼ୁଥିଲ ଆଉ କ'ଣ କୋଚିଂ ନେଉଥିଲ?
ଘରେ 7-8 ଘଣ୍ଟା ପଢ଼ୁଥିଲି ସେମିତି ଆଉ ଡେଲି ଆଉ।
ତୁମର କ'ଣ କେତେ?
Sir, 96.8% science.
ତୁମର କ'ଣ କୋଉଥିରେ 100ରୁ 100 ଅଛି?
ସାର୍, 100 100 ତ ଅନଫର୍ଚୁନେଟଲି ଗୋଟାରେ ନାହିଁ, ବଟ୍ 99, 98 ଅଛି। ୟେସ୍।
ତୁମର?
98.2 ଆସିଛି।
ପରିଚୟ ପୁରା ଦିଅ।
ହଁ, ମାନେ ବହୁତ ହାର୍ଡ଼ୱାର୍କ ଥିଲା ଏଥିରେ। ଯାହେଲେ ବି 100 କେଉଁଥିରେ ରହିପାରିଲାନି, ଲେକିନ୍ ପ୍ରିଟି ଫର୍ଚୁନେଟ୍ that 98.2 ରହିଯାଇଛି।
ତୁମ ନାଁ, ପରିଚୟ?
ସୋହମ ସାମଲ, ଆଉ 12thରେ ସାଇନ୍ସ।
ଆମେ ଅନ୍ୟ ପିଲାଙ୍କୁ ବି ଯିବା। କ'ଣ ତୁମର ରେଜଲ୍ଟ ହେଇଛି ଆଉ କୋଉ ଷ୍ଟ୍ରିମ୍?
ମୁଁ ସାଇନ୍ସ ଷ୍ଟ୍ରିମ୍ର, ମୋର 96.8 total percentage ଆସିଛି।
କେତେ ଘଣ୍ଟା ପଢ଼ୁଥିଲ?
ଓଭରଅଲ୍ ସ୍କୁଲର 4 ଆୱାର୍ସ ଆଉ କୋଚିଂ 2 ଆୱାର୍ସ ଥିଲା ଆଉ ସେଲ୍ଫ ଷ୍ଟଡି ମୁଁ per day 4 hours, 5 hours କରୁଥିଲି।
ଏବେ କ'ଣ ଯୋଜନା ଅଛି ପଢ଼ିବ?
ମୁଁ ଜେଇଇ ଆସ୍ପିରାଣ୍ଟ, ତ ଜେଇର ସେକେଣ୍ଡ ଆଟେମ୍ପ୍ଟ ଆଉ ଜେଇଇ ଆଡ଼ଭାନ୍ସକୁ ଏମ୍ କରୁଛି, ଇଞ୍ଜିନିୟରିଂ ଷ୍ଟ୍ରିମ୍ ପାଇଁ ଆଶା।
ତୁମର କ'ଣ?
ମୋ ନାଁ ରୁଦ୍ର ପ୍ରତାପ ଜେନା। ମୁଁ ସ୍କୁଲରେ 4 ଆୱାର୍ସ ପରେ ଯାଇକି ସେଲ୍ଫ ଷ୍ଟଡି ଟୋଟାଲ୍ 2 ଆୱାର୍ସ କରିବି, ତାପରେ କୋଚିଂ ଯଦି ଯିବି ତାହେଲେ 4 ଆୱାର୍ସ ସେଇଠି କୋଚିଂରେ ପଳେଇବ। ଆଉ ଯାହା ଆସାଇନମେଣ୍ଟ ଆଉ ସବୁ ମିଶେଇକି ସବୁ ସେଲ୍ଫ ଷ୍ଟଡି କରିକି ଆହୁରି ଏକ୍ସଟ୍ରା 2 ଆୱାର୍ସ।
କେତେ ପରସେଣ୍ଟ ଅଛି?
ମୋର 91% ରହିଛି।
ତୁମର?
ସାର୍, ମୁଁ ସାତ୍ୱିକ ପଟ୍ଟନାୟକ, ସାଇନ୍ସ ଷ୍ଟ୍ରିମ୍ର। ମୋର ଏଥର 98.2% ରହିଲା। ତ ଆଉ ଦିନରେ ପାଖାପାଖି 9-10 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି ମୁଁ।
ଆପଣ ଦେଖୁଥିଲେ, ଆଜି ହୋଲ୍ ଯଦି ଦେଖିବା, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ରେଜଲ୍ଟ ବହୁତ ଭଲ ହେଇଛି। ପ୍ରାୟ ପିଲା 95, 98%, 99%, 96% ଏମିତି ରଖିଥିବା ଆମେ ଦେଖିବାକୁ ପାଉଛୁ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।